ରାଉରକେଲାବାସୀ, ରାଉରକେଲା ଆଡମିନିଷ୍ଟ୍ରେସନ, ଷ୍ଟିଲ୍ ପ୍ଲାଣ୍ଟର ଆଡମିନିଷ୍ଟ୍ରେସନ ମୁଁ ଅଭିନନ୍ଦନ ଜଣାଉଛି। ସେମାନଙ୍କର କାର୍ଯ୍ୟଦକ୍ଷତା ପାଇଁ ଆମେ ପ୍ରଶଂସା ପତ୍ର ପାଇଛି ଆମର ରାଜ୍ୟର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏଥର ପାଇଛି। ଆମେ ଗର୍ବିତ ଆମ ରାଜ୍ୟର ଷ୍ଟିଲ୍ ପ୍ଲାଣ୍ଟଟା ଏବଂ ସିଟିଟା ରାଉରକେଲା ଆମର। କିନ୍ତୁ ଆମ ଭୁବନେଶ୍ୱର ବହୁତ ତଳକୁ ପଳେଇଛି, କଟକ ଆହୁରି ତଳକୁ ପଳେଇଛି। ଯଦି ଆମେ ସେ ହିସାବ ଦେଖିବା, ଆମେ ଯେତେବେଳେ ଆୱାର୍ଡ଼ ପାଉଥିଲେ, ଆଜି ଆୱାର୍ଡ଼ ଲିଷ୍ଟରେ ଆମ ନାଁ ନାହିଁ ଭୁବନେଶ୍ୱର ସହର। ଏ ଭୁବନେଶ୍ୱର ସହରବାସୀ, ଅଞ୍ଚଳବାସୀ, ପାଖ ଅଞ୍ଚଳବାସୀ, ଯେମିତି ରାଉରକେଲା ପାଖ ଅଞ୍ଚଳବାସୀ ପରିଶ୍ରମ କରି ନିଟ୍ ଆଣ୍ଡ କ୍ଲିନ୍ କରି ସହରଟାକୁ ସୁନ୍ଦର ସହର କରିଛନ୍ତି, ବୃକ୍ଷରୋପଣ କରି ଫୁଲ ଗଛ ବସାଇ, ଆସନ୍ତୁ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ବାସୀ ବିଡ଼ିଏରେ ଯେଉଁ ଅଞ୍ଚଳ ଯାଉଛି, ଆମେ ବି ସେୟା କରିବା, ସୁନ୍ଦର ସହର କରିବା ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱରକୁ ଏବଂ ରାସ୍ତାଘାଟ ସଫା ରଖିବା, ପ୍ଲାଣ୍ଟେସନ୍ କରିବା, ଫୁଲ ପୋତିବା, କଦର୍ଯ୍ୟ ଅବସ୍ଥାରେ ରଖିବାନି। ଯିଏ ଯେଉଁଠି ପାଉଛି ଆମେ ଦଖଲ କରିଦେଉଛେ। ବଡ଼ ଲୋକମାନେ, ବିଲ୍ଡର ମାନେ, କଣ୍ଟ୍ରାକ୍ଟର ମାନେ। ଭୁବନେଶ୍ୱର ସହର ନାଳି ନଳାକୁ ଆମେ ବନ୍ଦ କରିଦେଉଛେ, ତାକୁ ତାଡ଼ିକି ଫୋପାଡ଼ିବା। ଗଙ୍ଗୁଆଟା ପୁରା ପୋତି ହେଇଯାଇଛି, ଦଖଲ କରିଦେଇଛେ, ଆମେ ବାହାର କରିଦେବା। ବଗିଚା ଗୁଡ଼ାକୁ ସୁନ୍ଦର କରିବା। ବିନ୍ଦୁସାଗରଠୁ ଆରମ୍ଭ କରି ଯେତେ ପୋଖରୀ ଅଛି, ବଡ଼ ପୋଖରୀ ବଦିଠୁ ଆରମ୍ଭ କରି ତାକୁ ସଜାଡ଼ିବା। ତାହେଲେ ଆମେ ବି ଭୁବନେଶ୍ୱର ସହରକୁ ପୃଥିବୀର, ବିଶ୍ୱର 15ଟା ସହର ଭିତରେ ଆଣିପାରିବା। ଆମେ ସମସ୍ତେ ଚାଲନ୍ତୁ, ଭୁବନେଶ୍ୱରବାସୀ, ଖୋର୍ଦ୍ଧା ଜଟଣୀବାସୀ, ଗୋଟିଏ ସହର ଆମର BDA, Bhubaneswar development authority, Jatani, Khordha, ଭୁବନେଶ୍ୱରକୁ ନେଇ ଆସନ୍ତୁ ସମସ୍ତେ ମିଳିମିଶି କାମ କରିବା। ଏ ସୁନ୍ଦର ସହରକୁ ଆହୁରି ସୁନ୍ଦର କରିବା। ଏ ଯେଉଁ ମାନେ ମନ୍ଦିର ମାଳିନୀ ସହର, ଲିଙ୍ଗରାଜଙ୍କ ସହର, ଏକାମ୍ବର କାନନକୁ ଆହୁରି ସୁନ୍ଦର କରିବା। ଚନ୍ଦକା ଅଭୟାରଣ୍ୟକୁ ବାଗେଇ ଦେବା, ହେଲିପ୍ୟାଡ୍ ରିଜର୍ଭ ଫରେଷ୍ଟକୁ ବାଗେଇ ଦେବା, ନନ୍ଦନକାନନକୁ ବାଗେଇ ଦେବା, ଧଉଳି, ଖଣ୍ଡଗିରି, ଉଦୟଗିରି, ବରୁଣେଇ, ଚୁଡ଼ଙ୍ଗ ଗଡ଼କୁ ଆହୁରି ସୁନ୍ଦର କରିବା। କେଦାର ଗୌରୀଠୁ ଆରମ୍ଭ କରି ବିନ୍ଦୁସାଗର ପୋଖରୀକୁ ଉଜ୍ଜଳ କରିବା। ଖୁବ୍ ବଢ଼ିଆ ହେବ, ଆମ ଭୁବନେଶ୍ୱର ସହର ବିଶ୍ୱରେ ନାଁ କରିବ।